ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିବସ ଏଇଥିପାଇଁ ଯେ ସୁଭାଷ ପଟ୍ଟନାୟକଙ୍କର ଭାଷା ସୁରକ୍ଷା ପାଇଁ ଯେଉଁ ଆନ୍ଦୋଳନ ଦୀର୍ଘ 5 ବର୍ଷ ହେଲା ଚାଲିଛି, ସେଇ ଆନ୍ଦୋଳନ ସମ୍ପର୍କରେ କିଛି କହିବାର ଆବଶ୍ୟକତା ପଡ଼ିଛି ମୋର ଏବଂ ମୁଁ ତାକୁ ବିଚାର କରୁଛି। ଭାଷା ଆନ୍ଦୋଳନ ସମ୍ପର୍କରେ ଓଡ଼ିଶାର ପ୍ରତ୍ୟେକ ବୁଦ୍ଧିଜୀବୀ, ପ୍ରତ୍ୟେକ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି, ପ୍ରତ୍ୟେକ ଓଡ଼ିଆ ପ୍ରେମୀ, ଓଡ଼ିଆ ଭାଷାଭାଷୀକୁ ଯେଉଁମାନେ ଭଲ ପାଆନ୍ତି, ସେମାନେ ତାଙ୍କର ମତ ସ୍ପଷ୍ଟ ଭାବରେ ରଖିବା ଦରକାର। ଆପଣମାନଙ୍କ ମନେ ଥିବ ଯେ ଗଙ୍ଗାଧର ମେହେର ଗୋଟେ କବିତା ଲେଖିଥିଲେ ଯେ ମାତୃଭୂମି ମାତୃଭାଷାରେ ମମତା ଯାହୁର୍ଦେ ଜନମି ନାହିଁ, ତାକୁ ଯଦି ଆମେ ଜ୍ଞାନୀରେ ଗଣିବା ଅଜ୍ଞାନୀ ରହିବେ କାହିଁ। ଓଡ଼ିଆ ଭାଷା ସମ୍ପର୍କରେ, ଓଡ଼ିଆ ଭାଷାକୁ ରକ୍ଷା କରିବାକୁ ଅତୀତରେ ଆମର ପୂର୍ବପୁରୁଷମାନେ, ଆମର ଦାୟାଦମାନେ ବହୁତ ଲଢ଼େଇ କରିଛନ୍ତି ବଙ୍ଗାଳୀମାନଙ୍କ ବିରୁଦ୍ଧରେ, ହିନ୍ଦୀ ଭାଷାଭାଷୀକି ଚପେଇ ଦେବା ବିରୁଦ୍ଧରେ। ଏବଂ ସେ ଦୀର୍ଘ ଲଢ଼େଇର ଇତିହାସ ଆମର ଓଡ଼ିଶାବାସୀ ଜାଣିବା ଦରକାର। ଆମେ ଯଦି ଇତିହାସ ପୃଷ୍ଠାକୁ ଯିବା, ତାହେଲେ ମହାଭାରତ ଯୁଗରେ ମଧ୍ୟ କଳିଙ୍ଗର ସ୍ଥିତି ଥିଲା ଏବଂ ଓଡ଼ିଆ ଜାତିର ପରାକାଷ୍ଠା ଏଇଆ ଯେ ଭାରତବର୍ଷ କୌଣସି ଜାଗାରେ କୋଣାର୍କର ଆଉ ଏକ ସମକକ୍ଷ ନାହିଁ। ସୂର୍ଯ୍ୟ ମନ୍ଦିର ଗୋଟେ ଅଛି ଅହମ୍ମଦାବାଦରୁ 160 କିଲୋମିଟର ଦୂରରେ, କିନ୍ତୁ ସେ କୋଣାର୍କ ମନ୍ଦିର ଆଉ ଆମର ଏ କୋଣାର୍କ, ସେ ସୂର୍ଯ୍ୟ ମନ୍ଦିର ଆଉ ଆମର କୋଣାର୍କ ମନ୍ଦିର ଭିତରେ ପାର୍ଥକ୍ୟ ଏତେ ଯେ କହିହେବ ନାହିଁ। ଓଡ଼ିଶାରେ ଯାହା କିଛି ବିକାଶ ଘଟିଛି ଏ ଓଡ଼ିଆମାନଙ୍କର। କିନ୍ତୁ ଏବେ ଦେଖାଦେଉଛି ଓଡ଼ିଆ ଭାଷା କେବଳ ନୁହଁ, ପ୍ରତ୍ୟେକଟି ଭାଷା ଗୋଟେ ଜାତିର ହେଉଛି ଜନନୀ, ସେଇଟା ହେଉଛି ତାର ପରିଚୟ। ଗୋଟେ ଜାତି ନଥିଲେ, ଏ ଭାଷା ନଥିଲେ ସେ ଜାତିର ଚିହ୍ନବର୍ଣ୍ଣ ରହିବ ନାହିଁ। ଓଡ଼ିଆ ଭାଷାକୁ ଯଦି ଦେଖିବେ, ଯେଉଁ 6ଟା ଶାସ୍ତ୍ରୀୟ ଭାଷା ସରକାର ଘୋଷଣା କଲେ, ତା ଭିତରେ 4ଟା ହେଉଛି ଦକ୍ଷିଣ ଭାରତୀୟ ଭାଷା, ତାମିଲ, ମାଲାୟାଲମ, କାନାଡ଼ା, ତେଲୁଗୁ। ଆଉ ଯେଉଁ 2ଟା ଭାଷା ରହିଲା ସେ ହେଉଛି ଗୋଟେ ଓଡ଼ିଆ, ଗୋଟେ ସଂସ୍କୃତ। ଓଡ଼ିଆ ଭାଷାର ଲିପିକି ଯଦି ଦେଖିବେ, ଯେତେବେଳେ କଳିଙ୍ଗ ଆକ୍ରମଣ ହେଇଥିଲା, ଅଶୋକ ଆକ୍ରମଣ କରିଥିଲେ, ସେତେବେଳଠୁ ଓଡ଼ିଆ ଜାତି ଏକ ଭୟଙ୍କର ଜାତି କି ତିଷ୍ଠି ରହିଥିଲା। କିନ୍ତୁ 2000 ବର୍ଷର ଇତିହାସ ଯଦି ଅଧ୍ୟୟନ କରିବେ, ଆଜି ଓଡ଼ିଆ ଭାଷାକୁ ମାରିଦେବାକୁ ଉଦ୍ୟମ ହେଉଛି। ସ୍ୱାଧୀନତା ପୂର୍ବରୁ ଭାଷାଭିତ୍ତିକ ରାଜ୍ୟ ଗଠନର ମୂଳଦୁଆ ପକାଇଥିଲା ଓଡ଼ିଶା। ଭାରତବର୍ଷର ଅନ୍ୟ କୌଣସି ରାଜ୍ୟ ଭାଷାଭିତ୍ତିକ ରାଜ୍ୟ ପ୍ରଥମେ ଗଠନ ହେଇନି, ଯେଉଁଟା ହେଲା ଓଡ଼ିଆ। କିନ୍ତୁ ସେ ଓଡ଼ିଆ ଭାଷାକୁ ଏ ସରକାର ତାକୁ ରକ୍ଷା କରିବାକୁ ଚାହୁଁନାହିଁ। ଏଇଟା ଜାଣିବା ଦରକାର ଯେ 1954 ମସିହାରେ ଓଡ଼ିଆ ଭାଷାର ସମ୍ପର୍କରେ ଆଇନ ତିଆରି ହେଇଥିଲା। 1954 ମସିହାରୁ ଏ ଭିତରେ ପ୍ରାୟ ଦେଖିବେ 70 ବର୍ଷ ପାଖାପାଖି ହେଇଯିବ, ଓଡ଼ିଆ ଭାଷାକୁ ରକ୍ଷା କରିବା ଦିଗରେ ହେଲା ନାହିଁ। ତାପରେ 2015ରେ ସରକାର ଯେଉଁ କମିଟି ତିଆରି କଲେ, ଶ୍ରୀଯୁକ୍ତ ସୁଭାଷ ପଟ୍ଟନାୟକ ସେ କମିଟିରେ ଥିଲେ। ସୁଭାଷ ବାବୁ ଯେଉଁ ପ୍ରସ୍ତାବ ଦେଇଥିଲେ ସେ କମିଟିରେ ଓଡ଼ିଆ ଭାଷାର ସୁରକ୍ଷା ପାଇଁ, ସରକାର ତାକୁ ଗ୍ରହଣ କଲେ ନାହିଁ। ଓଡ଼ିଆ ଭାଷା ଯଦି ସରକାରୀ ଭାଷା ନ ହୁଏ, ଯଦି ସରକାରୀ ଭାଷା ପ୍ରଚଳନ କରିବାକୁ ଅଫିସରମାନେ ଆ ଦିଗରେ ପଦକ୍ଷେପ ନ ନିଅନ୍ତି, ସେଇ ଦୁର୍ଦ୍ଦାନ୍ତ ଅଫିସରମାନଙ୍କୁ କେମିତି ସାବାଡ଼ କରାଯିବ ସେଥିପାଇଁ କୌଣସି ଆଇନରେ ଲେଖାଗଲା ନାହିଁ। ସେ କୌଣସି ପେନାଲ ଆକ୍ସନ ସେମାନଙ୍କ ବିରୁଦ୍ଧରେ ନିଆଯିବାର ରହିଲା ନାହିଁ। ଓଡ଼ିଆ ଯୁଗେ ଯୁଗେ ହେଇ ଆସିଛି ଅଣମାନଙ୍କର ଆକ୍ରମଣର ଶିକାର, କେତେବେଳେ ସଂସ୍କୃତିରେ, କେତେବେଳେ ଭାଷାରେ, କେତେବେଳେ ଶିଳ୍ପରେ, କେତେବେଳେ ଅର୍ଥନୀତିରେ, କେତେବେଳେ କୃଷିରେ, କେତେବେଳେ ସୀମାକୁ ନେଇକିରି। କିନ୍ତୁ ଓଡ଼ିଆ ଜାତି ତାର ପ୍ରତ୍ୟେକଟି ପ୍ରତିରୋଧ କରିଛି। ଏବେ ଦେଖିବେ ତିନିଟା କ୍ଷେତ୍ରରେ ଓଡ଼ିଆ ଭାଷାକୁ ଚପେଇ ଦିଆଯାଉଛି। ତିନିଟା କ୍ଷେତ୍ରରେ। ପ୍ରଥମ ହେଉଛି ଅଦାଲତରେ ଓଡ଼ିଆ ଭାଷାର ବ୍ୟବହାର ନାହିଁ। ଓଡ଼ିଆ ଭାଷାର ବ୍ୟବହାର ଅଦାଲତରେ ନଥିବା ଫଳରେ ସାଧାରଣ ଭାବରେ ଯେଉଁମାନେ ଆଇନର ଆଶ୍ରୟ ନେଉଛନ୍ତି କୌଣସି ଅନ୍ୟାୟ ବିରୁଦ୍ଧରେ କହିବାକୁ ହେଲେ, ସେମାନେ କ'ଣ ତର୍ଜମା ହେଉଛି, ଆଇନରେ କ'ଣ ଅଛି, ସେ କଥା ଓଡ଼ିଆ ଭାଷାଭାଷୀ ଲୋକ ଜାଣିପାରିଲେ ନାହିଁ, କାହିଁକିନା ଏଇଟା ଇଂରେଜୀରେ ଲେଖା ହେଇଛି। ହାଇକୋର୍ଟରେ ଇଂରେଜୀରେ ଲେଖାଯାଉ, କିନ୍ତୁ ତଳ କୋର୍ଟରେ ଓଡ଼ିଆ ଭାଷାରେ କାହିଁକି ତାର ତର୍ଜମା ନ କରାଯିବ? ଓଡ଼ିଆ ଭାଷାରେ କାହିଁକି ଆଇନ ନ ଲେଖାଯିବ? ଏ ଆଇନଟା କାହା ପାଇଁ? ଯେଉଁ ଆଇନ ହେଇଛି ଦେଶବାସୀଙ୍କ ପାଇଁ, ଓଡ଼ିଆ ଭାଷାଭାଷୀଙ୍କ ପାଇଁ, ସେ ଓଡ଼ିଆ ଭାଷାଭାଷୀ ଲୋକ ଯଦି ସେ ଆଇନଟା ଯଦି ଏକ ଦୁର୍ବୋଧ୍ୟ ଭାଷାରେ ଲେଖା ହେଲା, ତାହେଲେ ସେ ଆଇନ କାହା ପାଇଁ ହେବ? ଲୋକଙ୍କଠୁ ଆଇନକି ଦୂରେଇ ରଖିଦିଆଯାଉଛି। ଲୋକେ ଆଇନ ସମ୍ପର୍କରେ ଯେମିତି ସବୁ ଭାବରେ ଅଜ୍ଞ ରହନ୍ତି, ସେଥିପାଇଁ ଏକ ପ୍ରଚେଷ୍ଟା ଚାଲିଛି। ସେଥିପାଇଁ ଅଦାଲତରେ ଆଇନର ବ୍ୟବହାର ଓଡ଼ିଆ ଭାଷାରେ କରାଯାଉ ନାହିଁ। ଆଇନର ବ୍ୟବହାର ଓଡ଼ିଆ ଭାଷାରେ କରାନଯିବା ଫଳରେ ଲୋକେ ଆଇନରେ କ'ଣ ତର୍ଜମା ରହିଛି, କ'ଣ ତାଙ୍କ ସପକ୍ଷରେ ଅଛି, କ'ଣ ତାଙ୍କ ବିରୁଦ୍ଧରେ ଅଛି, ସାଧାରଣ ଭାବରେ ଆମ ରାଜ୍ୟ ଓଡ଼ିଆ, ମୁଁ ଦେଖିଛି ଅଣ ଓଡ଼ିଆ କିଛି ଓଡ଼ିଆ ଭାଷାରେ କହୁଛନ୍ତି ଏବଂ କିଛି ଓଡ଼ିଆ ଭାଷାରେ ସେମାନେ ପଢ଼ିବାକୁ ଉଦ୍ୟମ କରିଛନ୍ତି, କିନ୍ତୁ ସବୁ ଓଡ଼ିଆ ଅଫିସର ଅଣ ଓଡ଼ିଆ ଅଫିସର ମାନେ ନୁହଁ। କେତେକ ଓଡ଼ିଆ ଅଫିସର ଏକ ଚକ୍ରାନ୍ତ କରିକି ସେମାନେ ଚାହୁଁଛନ୍ତି ଓଡ଼ିଆ ଭାଷାକୁ ସରକାରୀ ଭାଷାରେ କରେଇ ନ ଦେବା ପାଇଁ। ଯଦି ଆପଣ କ'ଣ ଯାଉ ଦେଖି ଜାଣିନାହାନ୍ତି, ରୁଷରେ କ'ଣ ଇଂରେଜୀରେ ପଢ଼ା ହେଉଛି? ଫ୍ରାନ୍ସରେ କ'ଣ ଇଂରେଜୀରେ ପଢ଼ା ହେଉଛି? ଜର୍ମାନରେ କ'ଣ ଇଂରେଜୀରେ ପଢ଼ା ହେଉଛି? ସ୍ପେନରେ କ'ଣ ଇଂରେଜୀରେ ପଢ଼ା ହେଉଛି? ଓଡ଼ିଆ ଭାଷା ବ୍ୟବହାର କରିବାଟା ବାଧ୍ୟତାମୂଳକ ହେବା ଦରକାର। ଏଥିପାଇଁ ଯେଉଁ ଅଫିସରମାନେ ଓଡ଼ିଆ ଭାଷା ବ୍ୟବହାର ନ କରାଇବେ, ସେମାନଙ୍କୁ ତାଙ୍କ ଉପରେ ପେନାଲ ଆକ୍ସନ୍, ତାଙ୍କ ଉପରେ ଦଣ୍ଡବିଧାନ କରାଯିବା ପାଇଁ ଆଇନ ପ୍ରଣୟନ ହେବା ଏଟା ଦରକାର। ଏଇଟା ଯଦି ନ କରାଯାଏ, ତାହେଲେ ଆମେ ପ୍ରକୃତରେ ଓଡ଼ିଆ ଭାଷାକୁ ସୁରକ୍ଷା ଦେଇପାରିବାନି। 3 ନମ୍ବର ଭାବରେ ମୋର କହିବାର କଥା ହେଉଛି ବିଦ୍ୟାଳୟ ମାନଙ୍କରେ ଭାଷାର ବ୍ୟବହାର। ଓଡ଼ିଶାରେ ଯେତେ ନନ୍ ଓଡ଼ିଆ ସ୍କୁଲ ଅଛି, ଧର ଇଂରେଜୀ ସ୍କୁଲ ଅଛି, ସେଣ୍ଟ୍ରାଲ ସ୍କୁଲ ଅଛି, ସେସବୁ ସ୍କୁଲରେ ମଧ୍ୟ ଓଡ଼ିଆ ଭାଷାକୁ କମ୍ପଲସରି ରହିବା ଦରକାର। ତା ଫଳରେ ଯେଉଁ ଓଡ଼ିଆ ପିଲାମାନେ ବି ମଧ୍ୟ ଇଂଲିଶ ସ୍କୁଲରେ ପଢ଼ୁଛନ୍ତି, ମୋର ଅଭିଜ୍ଞତା ହେଉଛି ଯେ ଯେଉଁମାନେ ସେଣ୍ଟ୍ରାଲ ସ୍କୁଲରେ ପଢ଼ୁଛନ୍ତି, ସେଇ ସେଣ୍ଟ୍ରାଲ ସ୍କୁଲ ମାନଙ୍କରେ ହିନ୍ଦୀ ଆଉ ଇଂଲିଶ ପଢ଼ାଯାଉଛି, କିନ୍ତୁ ସେଇ ସ୍କୁଲରେ ଓଡ଼ିଆ ପଢ଼ାଯାଉନାହିଁ। ସ୍କୁଲରେ ଯଦି ଓଡ଼ିଆ ନ ପଢ଼ାଯିବ, ଯଦି ସବଜେକ୍ଟ ନ ରହିବ, ଯଦି ଓଡ଼ିଆ ରହିବେ, ତାହେଲେ ସେଇ ପିଲାଙ୍କୁ କ'ଣ ଦୋଷ ଦିଆଯାଇପାରିବ? ଏଇଟା ନୁହେଁ ଯେ ପିଲାମାନେ ଚତୁର୍ଥ ଶ୍ରେଣୀରୁ ପଞ୍ଚମ ଶ୍ରେଣୀରୁ ଚୁଜ୍ କରୁଛନ୍ତି ଆମେ ଓଡ଼ିଆ ପଢ଼ିବୁ ନାହିଁ ବୋଲି। ତାଙ୍କ ଅଭିଭାବକ, ତାଙ୍କ ପିତାମାତା ମାନେ, ତାଙ୍କ ଶିକ୍ଷକମାନେ, ସେମାନେ କହୁଛନ୍ତି ଓଡ଼ିଆ ନ ପଢ଼ିବୁ। ସେଠୁ ଏଥି ପ୍ରକାର ଗୋଟେ ଉଦ୍ୟମ ଚାଲିଛି ଯେ ନୂଆ ପିଢ଼ିକି, ଭବିଷ୍ୟତ ବଂଶଧରକୁ ଓଡ଼ିଆ ଭାଷାଠୁ ଅଲଗା କରିଦେବା, ସେଇ ଭାଷାଟାକୁ ବଞ୍ଚିତ କରିବାକୁ ଚାହୁଁଛନ୍ତି ଅବସ୍ଥା। ଏ ସରକାର ଚାହୁଁଛନ୍ତି ଯୋଉ ଭାଷାରେ ଗୋଟେ ପିଲା ଜନ୍ମ ପରେ ପ୍ରଥମ ଭାଷା ବ୍ୟବହାର କରେ ତା ମାଆକୁ ଡାକିବାକୁ, ସେମାନେ କହୁଛନ୍ତି ସେଇ ଭାଷାକୁ ଏମାନେ ବନ୍ଦ କରିଦିଅନ୍ତୁ। ଏଇଟାକୁ ସେମାନେ ବନ୍ଦ କରିଦେବାକୁ ଉଦ୍ୟମ କରୁଛନ୍ତି ଯେ ମାତୃଭାଷାରେ ସେମାନେ କଥାଭାଷା ନ ହୁଅନ୍ତୁ, ସେମାନେ ମାତୃଭାଷା ନ ଶିଖନ୍ତୁ। ସୁତରାଂ ଶିକ୍ଷାଦାନ ସମ୍ପର୍କରେ ଯେଉଁ ଶିକ୍ଷାନୀତି ବି ସରକାର ପ୍ରଚଳନ କରିଛନ୍ତି, ସେ ଶିକ୍ଷାନୀତିରେ ବି ସ୍ପଷ୍ଟ ଭାବରେ ଉଲ୍ଲେଖ ରହିବା ଦରକାର। ମାତୃଭାଷା ପ୍ରତି ଯଦି ଇଏ ସରକାର ଗୁରୁତ୍ୱ ନ ଦିଅନ୍ତି, ତାହେଲେ ଦେଖିବେ ଆଗାମୀ ପିଢ଼ି, ନୂଆ ପିଢ଼ି ଆମର, ସେ ନିଜର ମାତୃଭାଷାଠୁ ଦୂରେଇ ଯିବ। ମୋର ବିଚାରରେ ଯେତିକି ଆମର ଓଡ଼ିଆ ଭାଷାର ପ୍ରଚାର ପାଇଁ ଆମର ଯେଉଁ ପ୍ରଚାର ମାଧ୍ୟମ ସିନେମା, ଚଳଚ୍ଚିତ୍ର ଜଗତ, ଥିଏଟର, ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବେ ଧୀରେ ଧୀରେ ଓଡ଼ିଆ ଭାଷାଠୁ ଦୂରେଇ ଯାଉଛି। ଓଡ଼ିଆ ଭାଷାର ସିନେମା ସଂଖ୍ୟା କମିଯାଉଛି। ହିନ୍ଦୀ ସିନେମା, ଇଂରେଜୀ ସିନେମା ଯେତିକି ଭାବରେ ସେମାନେ ଟେଲିଭାଇଜଡ ହେଉଛି, ପ୍ରଚାର ହେଉଛି, ଏପରିକି ଟେଲିଭିଜନ ମାନଙ୍କରେ, ସିନେମା ହଲ୍ ମାନଙ୍କରେ, ସେତିକି ମଧ୍ୟ ଓଡ଼ିଆ ଭାଷାରେ କରାଯାଉ ନାହିଁ। ଓଡ଼ିଆ ଭାଷାର ସଂସ୍କୃତି ମଧ୍ୟ ଦେଖିବେ, ଓଡ଼ିଶାର ସଂସ୍କୃତି ଏଇଟା ପ୍ରକୃତିକି ଧରିକିରି ହେଇଥିଲା। ସଂଯୁକ୍ତା ପାଣିଗ୍ରାହୀ ସବୁଠୁ ଓଡ଼ିଶୀ ଡ୍ୟାନ୍ସର ସବୁଠୁ ଯେ ନାଁ କରିଥିଲେ, ଚିତ୍ତାକର୍ଷକ ମଣିଷ ସେ। ସେ ନିଜେ କହୁଥିଲେ ଯେ ଓଡ଼ିଶୀ ଡ୍ୟାନ୍ସଟା ହେଉଛି ପ୍ରକୃତିର, ସମୁଦ୍ରର ଲହଡ଼ି, ନଈର ପାଣିର ଗତି, ପବନର ଝଲମଲ ଆକୁ ଧରିକି ସେମାନେ ଡ୍ୟାନ୍ସ କରୁଥିଲେ। କିନ୍ତୁ ସେଇ ସଂସ୍କୃତିକି ଦାବି ଦିଆହେଉଛି, ଏବେ ପାଶ୍ଚାତ୍ୟ ସଂସ୍କୃତି ଲଦି ଦିଆହେଉଛି ଏବଂ ନୂଆ ଯୁବପିଢ଼ି ଉପରେ ସେମାନେ ଗୋଟେ ଗ୍ରହଣ କରୁଛନ୍ତି ଯେ ଓଡ଼ିଶାର ସଂସ୍କୃତିଟା ପ୍ରକୃତରେ କିଛି ନୁହଁ। ଯେତେବେଳେ ଦେଖିବେ, ମୁଁ ତ କହୁଛି ଓଡ଼ିଆ ଭାଷା ତାର ଏତେ ବିକଶିତ ହେଇଥିଲା, କୁହାଯାଉଛି ଓଡ଼ିଆ ଭାଷା ଯେତେବେଳେ ତାର ଲେଖାଗଲା, ଅନ୍ୟ ବହୁ ଭାଷା ଠାରୁ ଏଇଟା ଉନ୍ନତ ଆଉ ପୁରାତନ। କାହିଁକି ନା ଶୁଖିଲା ତାଳପତ୍ରରେ ଯେତେବେଳେ ଲେଖାଗଲା, ସେତେବେଳେ ସେ ଚିତା ଭଳିକି ଲେଖାଗଲା। ସମାନ କି ଲେଖିଲେ ଲୁହା ଲେଖନୀରେ ଶୁଖିଲା ତାଳପତ୍ରଟା ଚିରିଯିବ, ସେଥିପାଇଁ ସେମାନେ ଚିତା କରିକି ଲେଖାହେଲା। ଓଡ଼ିଆ ଭାଷାର ପ୍ରତ୍ୟେକଟି ଅକ୍ଷର, ଓଡ଼ିଆ ଲିପିର ପ୍ରତ୍ୟେକଟି ଅକ୍ଷର ଓ ଗୋଲାକାର। ଏ ଗୋଲାକାର ପଛରେ ତାର କାହାଣୀ ହେଉଛି ଯେ ଏଇଟା କାହିଁକି ଅତି ପ୍ରାଚୀନ ଏବଂ ସେତେବେଳେ ପତର ଉପରେ ଯେତେବେଳେ ଲେଖା ହେଉଥିଲା, ସେଟାକୁ ଗୋଲାକାର ଭାବରେ ନ ଲେଖିଲେ, ସିଧାକେ ଲେଖିଲେ ଶୁଖିଲା ତାଳପତ୍ରଟା ଚିରିଯିବ। ଏଭଳି ଏକ ଭାଷା, ଯେଉଁ ଭାଷାରେ ଉପେନ୍ଦ୍ର ଭଞ୍ଜଙ୍କର ବୈଦେଶୀ ବିଳାସ, ଦୀନକୃଷ୍ଣଙ୍କ ରସକଲ୍ଲୋଳ, ଯେଉଁଟା ପ୍ରତ୍ୟେକଟି କବିତାରେ ବ କ ଲେଖା ହେଇଛି, ଏଭଳି ସାହିତ୍ୟ ପୃଥିବୀରେ ବିରଳ। ବୈଦେଶୀ ବିଳାସ ଉପେନ୍ଦ୍ର ଭଞ୍ଜଙ୍କର ପ୍ରତ୍ୟେକଟି ପଙ୍କ୍ତି, ପ୍ରତ୍ୟେକଟି ଲାଇନର ପ୍ରଥମ ଅକ୍ଷର ବ। ରସକଲ୍ଲୋଳରେ ପ୍ରଥମଟି ଅକ୍ଷର ହେଉଛି କ। ଏଭଳି ଭାଷାକୁ ଯେଉଁମାନେ ସୃଷ୍ଟି କରିଛନ୍ତି, ସେଇ ଭାଷାକୁ, ସେଇ ମହାନ ପୁରୁଷମାନଙ୍କର ଯେଉଁ ଅବଦାନକୁ, ତାର ପରାକାଷ୍ଠାକୁ ଓଡ଼ିଶା ସରକାର ତାକୁ ବନ୍ଦ କରିଦେବାକୁ ଚାହୁଁଛନ୍ତି। ବିଶେଷ କରି ଅତ୍ୟନ୍ତ କ୍ଷୋଭର ସହିତ ମୁଁ ପ୍ରକାଶ କରିବି ଯେ ନବୀନ ପଟ୍ଟନାୟକ, ଯାହାକୁ ବାପାଙ୍କ ନେଇ ସେ ବେଶୀ ଗର୍ବ କରୁଛନ୍ତି, ପ୍ରଚାର କରୁଛନ୍ତି, ନବୀନ ପଟ୍ଟନାୟକ ନିଜେ ଓଡ଼ିଆ ଭାଷା ଜାଣିଲେ ନାହିଁ। 20 ବର୍ଷ ସେ ମୁଖ୍ୟମନ୍ତ୍ରୀ ହେଲେ, ସେ ଓଡ଼ିଆ ଭାଷାରେ କହିପାରିଲେ ନାହିଁ ଏବଂ ଓଡ଼ିଆ ଭାଷାକୁ ରକ୍ଷା କରିବାକୁ ନବୀନ ବାବୁ ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଯେଉଁ ପଦକ୍ଷେପ ନେବା କଥା, ତା ଦେହରେ ସମ୍ପୂର୍ଣ୍ଣ ସେ ଇଚ୍ଛାକୃତ ଭାବରେ ତାକୁ ପୂରଣ କରିନାହାନ୍ତି ଏବଂ ତା କାର୍ଯ୍ୟକାରୀ କରିନାହାନ୍ତି। ନବୀନଙ୍କ ଶାସନ କାଳରେ ଓଡ଼ିଆ ଭାଷା ତଳକୁ ତଳକୁ ଚାଲିଗଲା। ଅନେକ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଥିଲେ, ନବକୃଷ୍ଣ ଚୌଧୁରୀଙ୍କର ପ୍ରଚଣ୍ଡ କ୍ଷମତାଧାରୀ, ଯିଏକି ଭାଷା ଆଇନ କି ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଆମେ ତାପରେ ଡକ୍ଟର ହରେକୃଷ୍ଣ ମହତାବଙ୍କ ଭଳି, ଜାନକୀ ପଟ୍ଟନାୟକ ଭଳି ଅନେକ ବିଦ୍ୱାନ ଲୋକଙ୍କୁ ବି ଦେଖିଛେ, ଯେଉଁମାନେ କି ଶାଳୀନତା ଶିକ୍ଷା ଜଗତରେ ସେମାନଙ୍କର ଅଭୂତପୂର୍ବ ପରାକାଷ୍ଠା ଥିଲା। କିନ୍ତୁ ନବୀନ ବାବୁ ସବୁଠୁ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ କହୁଛି, ତାଙ୍କୁ ଏତେ ବର୍ଷ ବାସ୍ତବରେ ଓଡ଼ିଶାର କୌଣସି ମୁଖ୍ୟମନ୍ତ୍ରୀ ନିରବିଚ୍ଛିନ୍ନ ଭାବରେ ଶାସନ କରିନାହାନ୍ତି। କିନ୍ତୁ ତାଙ୍କର ସବୁଠୁ ବଡ଼ ଅନ୍ତରାୟ ସେ କରିଛନ୍ତି ଓଡ଼ିଶାର ଅବନତି ପାଇଁ, ସେଟା ହେଉଛି ଓଡ଼ିଆ ଭାଷାର ଉନ୍ନତି ଦିଗରେ ସେମାନେ ରୋକ ଲଗେଇଛନ୍ତି ଏବଂ ତାଙ୍କର ପ୍ରିୟ ଅଫିସରମାନଙ୍କର ନିର୍ଦ୍ଦେଶରେ ଓଡ଼ିଆ ଭାଷାକୁ ସରକାରୀ ଭାଷା ଭାବେ ପ୍ରଚଳନ କରିବା ଦିଗରେ ଅନ୍ତରାୟ ସୃଷ୍ଟି କରୁଛନ୍ତି। ଯେଉଁ ଅଫିସରମାନେ ଓଡ଼ିଆ ଭାଷାକୁ ସରକାରୀ ଭାଷା ଭାବରେ ବ୍ୟବହାର କରିବା ଦିଗରେ ଅନ୍ତରାୟ ସୃଷ୍ଟି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦଣ୍ଡବିଧାନ କରିବା ପାଇଁ ଆଇନଗତ ବ୍ୟବସ୍ଥା ଗ୍ରହଣ କରାଯାଉ। ଆଇନରେ ଲେଖା ହେଉ ଯେ ସମସ୍ତ ସରକାରୀ ଅଫିସରେ ଓଡ଼ିଆ ଭାଷାରେ ପ୍ରଚାର କରାଯିବ, କାମ କରାଯିବ। 2021 ମସିହା ଏପ୍ରିଲ 1 ଓଡ଼ିଶା ପ୍ରଦେଶ ଗଠନ ଦିନ ସେମାନେ ଘୋଷଣା କରନ୍ତୁ, ସେମାନେ ପଦକ୍ଷେପ ନିଅନ୍ତୁ ଯେ ଓଡ଼ିଆ ଭାଷା ହିଁ ସରକାରୀ ଭାଷା, ସମସ୍ତ କାଗଜପତ୍ର ଓଡ଼ିଆରେ ହେବ ଏବଂ ଯେଉଁ ଅଫିସର ଓଡ଼ିଆ ଭାଷା ପ୍ରଚଳନ ଦିଗରେ କାର୍ଯ୍ୟ ନ କରିବ, ତାକୁ ତା ପ୍ରତି ସରକାର ଦଣ୍ଡବିଧାନ କରିବେ। ଏଇଟା ଆଇନଗତ ଭାବେ ଲେଖାଯାଉ। ଯଦି ମୁଁ ଭାବୁଛି ଏଇଟା କରାଯିବ, ତାହେଲେ ଯାଇକିରି ଓଡ଼ିଆ ଭାଷାକୁ ରକ୍ଷା କରାଯାଇପାରିବ। ଲାଷ୍ଟ କଥା ମୁଁ ଯେଉଁଟା କହିବାକୁ ଚାହୁଁଛି, ଓଡ଼ିଆ ଭାଷାର ସୁରକ୍ଷା ପାଇଁ କେବଳ ସରକାରୀ ସ୍ତରରେ ବିଲ୍ ଆଣିଲେ ହେବ ନାହିଁ ବା ପଦକ୍ଷେପ ନେଲା ନାହିଁ। ଓଡ଼ିଆ ଜାତି, ଓଡ଼ିଶାର ଲୋକେ, ଓଡ଼ିଆ ଭାଷାଭାଷୀ ଲୋକେ ନିଜ ମାତୃଭାଷାର ସୁରକ୍ଷା ପାଇଁ ଏକ ଗଣ ଆନ୍ଦୋଳନ ଭିଇବା ଦରକାର। ସୁଭାଷ ବାବୁଙ୍କର କଳାପତାକା ଅଭିଯାନ ପ୍ରାୟ 5 ବର୍ଷ ହେଇଯିବ ଏପ୍ରିଲ। 4 ବର୍ଷ କେତେ ମାସ ହେଲାଣି, ଆଉ 2 ମାସ 3 ମାସ ପରେ 5 ବର୍ଷ ପୂରିବ। ଏ 5 ବର୍ଷ ଭିତରେ ଯେତେ ଯେତେ ଲୋକ ଓଡ଼ିଆ ଭାଷାକୁ ସୁରକ୍ଷା ପାଇଁ ଅଭିଯାନରେ ଅଂଶଗ୍ରହଣ କରିବା କଥା, ତା ହଉନାହିଁ। ଏଇଟା ନୁହେଁ ଯେ ଆନ୍ଦୋଳନ ହଉନି, କିନ୍ତୁ ଏ ଆନ୍ଦୋଳନ ପଛରେ ସେତିକି ଜନସମର୍ଥନ ପରିପ୍ରକାଶ ଘଟୁନି। କିଛି ଲୋକ ଭାବୁଛନ୍ତି ଏଇଟା ସୁଭାଷ ପଟ୍ଟନାୟକଙ୍କର କଥା, ସେ ଭାଷାକୁ ରକ୍ଷା କରିବେ, କିନ୍ତୁ ଜାତି କି ସାମଗ୍ରିକ ଭାବରେ ଏକତ୍ରିତ ହେଇକି ଓଡ଼ିଆ ଭାଷାକୁ ରକ୍ଷା କରିବାକୁ ହେବ।
ଓଡ଼ିଆ ଭାଷା ଯଦି ଲୋପ ହୁଏ, ତାହେଲେ ଓଡ଼ିଆ ଜାତି ଲୋପ ପାଇବ। ଭାଷା କେବଳ ଜାତିର ଏକ ତାର ମନର ଭାବ ପ୍ରକାଶ ପାଇଁ ନୁହଁ। ଜାତି, ଇଏ ଭାଷା ହେଉଛି ଜାତିର ଚିହ୍ନ, ତାର ସଂକେତ, ତାର ହେଉଛି ଐତିହ୍ୟ, ତାର ସଂସ୍କୃତିର ମାତ୍ରା ଏବଂ ଭାଷା ହେଉଛି ଗୋଟେ ଜାତିର ଚିହ୍ନ। ଓଡ଼ିଆ ରାଜ୍ୟ ଯେଉଁ ଗଠନ ହେଇଛି, ସେ ହେଇଛି ଓଡ଼ିଆ ଭାଷାକୁ ଭିତ୍ତି କରି। ଅନେକ ଯେଉଁ ଯେଉଁ ରାଜ୍ୟ ଗଠନ ହେଇଛି, ବଙ୍ଗାଳୀମାନଙ୍କର ଯେଉଁ ରାଜ୍ୟ ଗଠନ ହେଇଛି, ତେଲୁଗୁମାନଙ୍କର ହେଇଛି, ଏସବୁ ଜାତିକି ଭାଷାକୁ ଭିତ୍ତି କରି। ଜାତିର ସଂକେତ ହେଉଛି ଭାଷା। ସେ ଭାଷାକୁ ଆମକୁ ରକ୍ଷା କରିବାକୁ ପଡ଼ିବ।